ଆଉ ନାହାନ୍ତି କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ନ। ଅଷ୍ଟ୍ରେଲିଆର ପ୍ରଖ୍ୟାତ କ୍ରିକେଟର ତଥା ଲେଗ୍ ସ୍ପିନର ସେନ୍ ୱାର୍ନଙ୍କର ଆଜି 52 ବର୍ଷ ବୟସରେ ଥାଇଲାଣ୍ଡରେ ପରଲୋକ ଘଟିଛି। ହୃଦଘାତରେ ତାଙ୍କର ପରଲୋକ ଘଟିଥିବାର ସୂଚନା ମିଳୁଛି। ଯାଦୁକରୀ ସ୍ପିନ୍ ବୋଲିଂ ପାଇଁ ବିଖ୍ୟାତ ଥିଲେ ସେନ୍ ୱାର୍ନ। ମୋଟ 145ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ସେ, 708ଟି ୱିକେଟ୍ ନେଇଥିଲେ। ସେହିଭଳି ଦିନିକିଆରେ 194ଟି ମ୍ୟାଚ୍ ଖେଳି 293 ୱିକେଟ୍ ନେଇଥିଲେ ସେନ୍ ୱାର୍ନ। ସେହିଭଳି ଆଇପିଏଲ୍ରେ 55ଟି ମ୍ୟାଚ୍ରେ ସେ 57ଟି ୱିକେଟ୍ ହାସଲ କରିଛନ୍ତି। ତାଙ୍କ ଅପ୍ରତ୍ୟାଶିତ ବିୟୋଗରେ କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି। ଏକଥାକୁ ସହଜରେ ଗ୍ରହଣ କରି ହେଉନି ଯେ ମାତ୍ର 52 ବର୍ଷ ବୟସରେ ସେନ୍ ୱାର୍ନ, ଯିଏକି ବିଶିଷ୍ଟ ଲେଗ୍ ସ୍ପିନର, ତାଙ୍କର ପରଲୋକ ଘଟିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ସତ୍ୟ, ଏକଥାକୁ ତ ବିଲକୁଲ ଗ୍ରହଣ ବି କରିହେଉନି ଆଉ ବିଶ୍ୱାସ ବି କରିହେଉନି, କିନ୍ତୁ ଏ କଥା ହିଁ ସତ।
ହଁ, ନିଶ୍ଚିତ ଭାବେ ବହୁତ ବଡ ଦୁଃଖଦ ଘଟଣା ଏବଂ ସେନ୍ ୱାର୍ନ ଚାଲିଯିବାଟା ଏତେ ମାନେ ଗୋଟେ କହିପାରିବା ଯେ ମାନେ ହାର୍ଡଲି ତାଙ୍କର ଯାହା ନ୍ୟୁଜ ଆସୁଛି ଯେ 52 ବର୍ଷ ବୟସରେ ଚାଲି ଯାଇଛନ୍ତି। ଏବଂ ସେନ୍ ୱାର୍ନଙ୍କର ଡେଥ୍ ମାନେ ଦେଖିବାକୁ ପଡେ ସେ କଣ ଗୋଟେ ହାର୍ଟ ଆଟାକ୍ ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଯୋଉ ଭଳିଆ ଫିଟନେସ୍ ଥିଲା କିମ୍ବା ସେ ଯୋଉ ଭଳିଆ କ୍ରିକେଟିଂ କ୍ୟାରିୟର ମେଣ୍ଟେନ କରି ଆସୁଥିଲେ, ନିଶ୍ଚିତ ଭାବେ ତାଙ୍କର ଏତେ ଜଲ୍ଦି ଏଭଳିଆ ଆକସ୍ମିକ ଗୋଟେ ଘଟଣା ଘଟିବ କାହାର ମାନେ ଚିନ୍ତା ବାହାରେ ଏଇଟା ଗୋଟେ।
ସତ୍ୟ, ଆପଣ ମଧ୍ୟ ଜଣେ ରାଜ୍ୟର ବହୁତ ଭଲ ସ୍ପିନର ଥିଲେ, କିନ୍ତୁ ଆପଣ ଏମିତି ଲେଗ୍ ସ୍ପିନର ବୋଧହୁଏ ଖୁବ୍ କମ୍ ଦେଖିଥିବେ। ସେ ଗୋଟେ ଲିଜେଣ୍ଡ, ମାନେ ଆପଣ ଅନିଲ କୁମ୍ବଲେଙ୍କ କଥା କୁହନ୍ତୁ, ଶିବରାମ କୃଷ୍ଣଙ୍କ କଥା କୁହନ୍ତୁ, ଅବଦୁଲ କାଦିରଙ୍କ କଥା କୁହନ୍ତୁ ବା ମୁସ୍ତାକ ଅହମଦଙ୍କ କଥା କୁହନ୍ତୁ, Shane Warne is Shane Warne, something very different.
ଦେଖନ୍ତୁ, ସେନ୍ ୱାର୍ନକୁ କୁହନ୍ତି ଯେ ଗୋଟେ ମୋଜାଇକ୍, ଗୋଟେ ଚଟାଣରେ ବି ସେ ବଲକୁ ଟର୍ନ କରି ଦେଇ ପାରୁଥିଲେ ଏବଂ ତାଙ୍କର ସେଇ ନ୍ୟାଚୁରାଲ ଗଡ ଗିଫ୍ଟେଡ ଜିନିଷ ଥିଲା। ଯେମିତି ଆମେ ସଚିନ ତେନ୍ଦୁଲକରକୁ ଆଜି କହିପାରୁଛେ ଯେ ଗୋଟେ ଅଲ୍ ଟାଇମ୍ ଗ୍ରେଟ୍ ବ୍ୟାଟ୍ସମ୍ୟାନ, ସେମିତି ମୁଁ କହିବି ଯେ Shane Warne all time great bowler ଆମେ କହିପାରିବା, କାହିଁକିନା ତାଙ୍କ ଭଳିଆ ଲେଗ ସ୍ପିନର ଆଉ ତାଙ୍କର ଯଦି ଆପଣ ପ୍ରତିଟି ବେଷ୍ଟ 10ଟି ବଲ୍ ଦେଖିବେ, ତାହେଲେ ସବୁ ଯାକ ବଲ୍ ଗୋଟେ ଅନପ୍ଲେଏବଲ ବୋଲିଂ କରିଥିଲେ। ଏବଂ ତାଙ୍କର ଯୋଉ ଶୈଳୀ ଥିଲା ବୋଲିଂର ଏବଂ ଯୋଉ ପରଫର୍ମାନ୍ସ ସେ ଦଉଥିଲେ ଅଷ୍ଟ୍ରେଲିଆନ ଦଳ ପାଇଁ, ସେଇଟା ପାଇଁ ଅନ୍ୟ ଦଳମାନେ ତାଙ୍କର ଷ୍ଟ୍ରାଟେଜି ନଉଥିଲେ। ଏବଂ ପ୍ରତିଟି ଦେଶ, ଯେତେ ଦେଶ ଏଗେନଷ୍ଟରେ ସେ ଖେଳିଛନ୍ତି, ପୃଥିବୀର ସବୁ ଦେଶ ଯେତେବେଳେ ମ୍ୟାଚ୍ ଥାଏ, ସବୁ ଟିମ୍ ମିଟିଂରେ ନିଶ୍ଚିତ ଭାବେ ସେନ୍ ୱାର୍ନଙ୍କ ପାଇଁ ଷ୍ଟ୍ରାଟେଜି ରହୁଥିବ କି କେମିତି ସେନ୍ ୱାର୍ନକୁ ଆମେ ଆଗ ଖେଳିବା।
ୱିକେଟ୍ ସତ୍ୟ ଯେତେ ବି ଫ୍ଲାଟ୍ ଥାଉ, ସେନ୍ ୱାର୍ନ ଅଛନ୍ତି ତ ଚିନ୍ତା ହିଁ ନଥାଏ ଅଷ୍ଟ୍ରେଲିଆ କ୍ୟାମ୍ପର।
ଏକ୍ଜାକ୍ଟଲି, ମୋର କହିବା କଥା ସେଇଆ ଯେ ସବୁ ଅନ୍ୟ ଦେଶମାନେ ଯେତେବେଳେ ଇଏ କରୁଥାନ୍ତି, ଷ୍ଟ୍ରାଟେଜି ନଉଥିବେ, ନିଶ୍ଚିତ ଭାବେ ସେନ୍ ୱାର୍ନଙ୍କର ଗୋଟେ ଅଲଗା ଡିସ୍କସନ ରହିବ ଯେ ତାଙ୍କୁ ମୁକାବିଲା କରିବାଟା ସବୁଠୁ ବଡ ଜିନିଷ। ଏବଂ ସିଏ ଯୋଉ ଟାଇମରେ ଖେଳି ଆସୁଥିଲେ, ତାଙ୍କ ଟାଇମରେ ଆମ ଭାରତୀୟ ଦଳର ଯୋଉ ବ୍ୟାଟ୍ସମ୍ୟାନ ମାନେ ଥିଲେ, ସେମାନେ ଗୋଟେ ସବୁଠୁ ସକ୍ସେସଫୁଲ ବ୍ୟାଟ୍ସମ୍ୟାନ ପୁରା ଲାଇନ ଅପ୍ ଥିଲା। ସେ ଲକ୍ଷ୍ମଣ କୁହନ୍ତୁ, ଦ୍ରାବିଡ କୁହନ୍ତୁ, ସୌରଭ ଗାଙ୍ଗୁଲି, ସେହବାଗ, ସଚିନ ତେନ୍ଦୁଲକର, ଏଇଭଳିଆ ସବୁ ବ୍ୟାଟିଂ ଲାଇନ ଅପ୍ କୁ ବି ସିଏ ମାନେ ଭାରି ପଡୁଥିଲେ। ଏବଂ ସଚିନ ତେନ୍ଦୁଲକରଙ୍କ ପାଇଁ ସିଏ ଗୋଟେ ବହୁତ ଭଲ ଷ୍ଟେଟମେଣ୍ଟ ଦେଇଥିଲେ, ଯୋଉଟା କି ସେତେ ବଡ ପ୍ଲେୟାର ଏବଂ ବଡ ଦିଲ ଥିବା ବାଲା ଗୋଟେ ପ୍ଲେୟାର ହିଁ କହିପାରିବ। ଯେତେବେଳେ ସଚିନ ତେନ୍ଦୁଲକର ତାଙ୍କୁ ବହୁତ ବଡ ରନ୍ ପ୍ରହାର କରିଥିଲେ ଏବଂ ସେ କହିଥିଲେ ଯେ ମୁଁ ସଚିନକୁ ଗୋଟେ ସ୍ୱପ୍ନରେ ଦେଖୁଛି, ସେ ମତେ ଏମିତି ହିଟ୍ କରିଥିଲେ। ତ ଏଇଗୁଡା ହଉଛି ଗୋଟେ ବଡ କ୍ରିକେଟର ଲକ୍ଷଣ ଯେ ସେ ଆଉ ଗୋଟେ ବଡ କ୍ରିକେଟର।
ସତ୍ୟ, ଯଦି ଆପଣ ଦେଖିବେ ତାହେଲେ ଅଷ୍ଟ୍ରେଲିଆ କ୍ରିକେଟ ଯଦି ଆଜି ଦୀର୍ଘ ଦଶନ୍ଧି ଧରି ରାଜୁତି କରୁଛି, ତାହେଲେ ସେନ୍ ୱାର୍ନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ରେ ଥିଲା।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯଦି ସେନ୍ ୱାର୍ନଙ୍କର ଅବଦାନ ଆପଣ ଦେଖିବେ, ତାହେଲେ ଅଷ୍ଟ୍ରେଲିଆନ କ୍ରିକେଟ ଯଦି ଆଜି ୱାର୍ଲଡ ମ୍ୟାପରେ ନମ୍ବର 1ରେ ଅଛି କିମ୍ବା 1, 2, 3 ଭିତରେ ସବୁବେଳେ ରହି ଆସୁଛି, ସେଇଥିରେ ସେନ୍ ୱାର୍ନଙ୍କ ଟେନ୍ୟୁରଟା ପୁରା ଦେଖନ୍ତୁ, ଯୋଉଥିରେ ଷ୍ଟିଭ ୱ ଥିଲେ କିମ୍ବା ସେନ୍ ୱାର୍ନଙ୍କର କଣ୍ଟ୍ରିବ୍ୟୁସନ ଥିଲା। ଏବଂ ଅଷ୍ଟ୍ରେଲିଆନ ଟିମ୍ର ଟୋଟାଲ କମ୍ବିନେସନ ଦେଖନ୍ତୁ, ସେ ଗୋଟିଏ ବୋଲର ଲାଗି ଟିମ୍ ଏକଦମ ଇଜି ହେଇଯାଉଥିଲା ଏବଂ ଅପୋନେଣ୍ଟକୁ ସେ ପୁରା ଡୋମିନେଟ କରୁଥିଲେ ଏବଂ ତାଙ୍କର ହିଁ ଲାଗି ଅଷ୍ଟ୍ରେଲିଆନ ଦଳ ଏକଦମ ଗୋଟେ ଭଲ ସ୍ଥିତିକୁ ଆସି ଯାଇଥିଲା ଏବଂ ଅଷ୍ଟ୍ରେଲିଆନ କ୍ରିକେଟ ବି ବହୁତ ଇମ୍ପ୍ରୁଭ କରିଯାଇଥିଲା, ଯୋଉଟା କି ଆପଣ ସେନ୍ ୱାର୍ନଙ୍କ କ୍ୟାରିୟରରେ ଯଦି ଦେଖିବେ, ତାଙ୍କରି କ୍ୟାରିୟର ଟାଇମରେ Australian cricket one of the best cricketing team ଥିଲା। ଏବଂ
ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଯେ ସେ କିଛି ସମୟ ପୂର୍ବରୁ ବା ପ୍ରାୟ 12-14 ଘଣ୍ଟା ପୂର୍ବରୁ ଏହା କୁହାଯାଉଛି ଯେ ରଡ୍ ମାର୍ସଙ୍କର ଦୁଃଖଦ ବିଦାୟ ଯେଉଁ ଘଟିଲା ବା ତାଙ୍କର ମଧ୍ୟ ପରଲୋକ ଘଟିଥିଲା, ତାକୁ ନେଇକି ସେ ଟ୍ୱିଟ୍ ବି କରିଛନ୍ତି ଯେ "Sad to hear the news that Rod Marsh has passed." ଏକଥା ବିଶ୍ୱାସ ବି କରିହେଉନି ଯେ ସେନ୍ ୱାର୍ନ, ଯିଏକି ରଡ୍ ମାର୍ସଙ୍କ ପାଇଁ ତାଙ୍କ ଦୁଃଖଦ ବାର୍ତ୍ତା ଟ୍ୱିଟ୍ ଜରିଆରେ ଜଣାଉଛନ୍ତି, ସେ ହଠାତ୍ ଚାଲି ଯାଉଛନ୍ତି।
ହଁ, ନିଶ୍ଚିତ ଭାବେ ରଡନି ମାର୍ସ ବି ଜଣେ ବହୁତ ସୁନ୍ଦର ବ୍ୟାଟ୍ସମ୍ୟାନ କମ୍ କିପର ବି ଥିଲେ ଏବଂ ସେ ଅଷ୍ଟ୍ରେଲିଆନ ଦଳ ପାଇଁ ତାଙ୍କର ବି ଯୋଗଦାନ ବହୁତ ଥିଲା। ଏବଂ ସେନ୍ ୱାର୍ନଙ୍କର ଯୋଉ ତାଙ୍କର ଯୋଉ ଯେତିକି ଦିନର କ୍ୟାରିୟର ଏବଂ ଯେତେ ବର୍ଷ ସେ ଖେଳି ଆସିଥିଲେ ଏବଂ ଅଲମୋଷ୍ଟ 700 ଅଡ୍ ୱିକେଟ।
ସତ୍ୟ, ଦେଖନ୍ତୁ, ଅଳ୍ପ ବୟସରେ, ଖୁବ୍ କମ୍ ବୟସରେ ଅଷ୍ଟ୍ରେଲିଆ କ୍ରିକେଟ ଦୁଇ ଜଣ ଲିଜେଣ୍ଡକୁ ହରାଇଲା। ଡିନ୍ ଜୋନ୍ସଙ୍କର କିଛି ଦିନ ପୂର୍ବରୁ ମୃତ୍ୟୁ ଘଟିଥିଲା, ପରଲୋକ ଘଟିଥିଲା। ଆଜି ତ ଲିଜେଣ୍ଡ ଆମଠୁ ଦୂରରେ ଛାଡ଼ି ଚାଲି ଯାଉଛି, ଆମକୁ ଛାଡ଼ିକି ଚାଲି ଯାଉଛନ୍ତି।
ବହୁତ ଦୁଃଖଦ ଖବର ଏବଂ ବହୁତ ଦୁଃଖ ଲାଗୁଛି ଏଇ ଖବରରେ। ଏବଂ ସେନ୍ ୱାର୍ନଙ୍କର ଖାଲି ଆମେ କହିବାନି ଯେ ଟେଷ୍ଟ କ୍ରିକେଟରେ କିମ୍ବା ୱାନ୍ ଡେ ଇଣ୍ଟରନ୍ୟାସନାଲରେ ଥିଲେ। ଆପଣ ଆଇପିଏଲ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେ ରାଜସ୍ଥାନ ରୟାଲ୍ସ ପାଇଁ ଯୋଉ ଭଳିଆ କଣ୍ଟ୍ରିବ୍ୟୁଟ କରିଥିଲେ ଏବଂ ଯୋଉ ଭଳିଆ ଟ୍ୱେଣ୍ଟି ଟ୍ୱେଣ୍ଟିରେ ତାଙ୍କର ଯୋଉ ଭଳିଆ
ତ କେବଳ ଅଷ୍ଟ୍ରେଲିଆ କ୍ରିକେଟ ନୁହେଁ, ସାରା ବିଶ୍ୱ କ୍ରିକେଟ ସେନ୍ ୱାର୍ନଙ୍କ ଭଳି ଜଣେ ଲିଜେଣ୍ଡକୁ, ଜଣେ ଏଭଳି ପ୍ରତିଭା ସମ୍ପନ୍ନ କ୍ରିକେଟରଙ୍କୁ ହରାଇ ନିଶ୍ଚିତ ଭାବରେ ସମସ୍ତେ ଦୁଃଖିତ, ସମସ୍ତେ ମ୍ରିୟମାଣ ହୋଇଛନ୍ତି ଯେ ଏତେ କମ୍ ବୟସରେ, 52 ବର୍ଷ ବୟସରେ ସେନ୍ ୱାର୍ନଙ୍କର ପରଲୋକ ଘଟିବା। କିଛି ଦିନ ପୂର୍ବରୁ ଡିନ୍ ଜୋନ୍ସଙ୍କର ପରଲୋକ ଘଟିଥିଲା ଏବଂ ଏତେ କମ୍ ବୟସରେ ହୃଦଘାତରେ ଅଷ୍ଟ୍ରେଲିଆର ଦୁଇ ଜଣ ଲିଜେଣ୍ଡଙ୍କର ପରଲୋକ ଘଟୁଛି। ନିଶ୍ଚିତ ଭାବରେ କ୍ରିକେଟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ କ୍ରିକେଟର ରଞ୍ଜିର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସେନ୍ ୱାର୍ନଙ୍କର ପରଲୋକ ସମ୍ପର୍କିତ ଖବର ଉପରେ।